Hello, this is Doctor Lina. ଆଜି ଆପଣମାନଙ୍କୁ ମୁଁ ମାଣବସା ଗୁରୁବାର ସବୁ ବିଧି ଏବଂ ତା'ର ସମସ୍ତ ଝୋଟି କେମିତି କରାଯାଏ ସବୁ ଜିନିଷ କହିବି। ଆଜି ମାଣବସା ଗୁରୁବାର, ଆପଣ ସମସ୍ତେ ଜାଣିଛନ୍ତି ମାର୍ଗଶିର ମାସରେ ପଡ଼େ ଏଇଟା। ଆଉ ମେନ୍ ଏହାର ଝୋଟି, ଯେଉଁଟାକି ବହୁତ ଆକର୍ଷଣୀୟ ହେଇଥାଏ। କିନ୍ତୁ ମୋତେ ଜମା ବି ଝୋଟି ଭଲ ପକାଇ ଆସିନି, ସେଇଥିପାଇଁ ମୁଁ ସିମ୍ପଲ୍ ଯାହା ବି ପାରିଛି ପକେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲ, ହାତୀ, ଏସବୁ ଯେଉଁ ଝୋଟି ତାଙ୍କୁ ବହୁତ ପ୍ରିୟ। ତେଣୁ ମୁଁ ବି ଯେତିକି ପାରିଛି କରିଛି। ଆପଣ ସମସ୍ତେ ଜାଣିଛନ୍ତି, ମାର୍ଗଶିର ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ ଏଇଟା। ମାର୍ଗଶିର ମାସର ପ୍ରତ୍ୟେକ ପାଳି ଉପରେ ଏଥିରେ ପିଠାପଣାଠୁ ଆରମ୍ଭ କରି ବହୁତ ସାରା ସାଜସଜ୍ଜା ବା ଭୋଗ, ଯାହା ବି ଆପଣମାନେ ଜାଣିଛନ୍ତି, ସବୁ ଆମେ କରୁଛୁ। ଭୋଗ ବି ଲଗାଯାଏ, ତା ସହିତ ପିଠା ବି ହୁଏ। ଆଉ ସମସ୍ତେ ବି କରନ୍ତି ଘରେ ଘରେ, ଏଇଟା ପରିଚିତ। ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ଶଙ୍ଖ ବାଜେ, ଘଣ୍ଟି ବାଜେ। ସୋ ଆପଣମାନେ ବି ଦେଖୁଛନ୍ତି, ମୁଁ ବି ବିଧି ଅନୁସାରେ କରିଛି। ଆଉ ଏଇଟା କରିକି ବହୁତ ହି ଖୁସି ଲାଗେ, କାରଣ ଯେହେତୁ ଆମେ ନାରୀ ଆଉ ବିବାହିତ ମହିଳା, ତେଣୁ ଆମକୁ ଏଇ ପର୍ବଟି ବହୁତ ହି ବଢ଼ିଆ ଲାଗେ। ସକାଳୁ ଉଠି ସବୁ ଟାଇପ୍ର ମାନେ ସାଜସଜ୍ଜା କରି, ଝୋଟି ପକେଇ ପିଠାପଣା କରୁ। ମୁଁ ଦେଖନ୍ତୁ, ଆମ ଟେରେସ୍ ଗାର୍ଡ଼େନ୍ ହେଇଥିଲା ହଳଦୀ ପତ୍ର, ତାକୁ ବି ଆଣିକି ୟୁଜ୍ କରିଛି। କଦଳୀ ପତ୍ର, ସବୁ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ମୁଁ ମୋ ଟେରେସ୍ ଗାର୍ଡ଼େନ୍ ହିଁ କଲେକ୍ଟ କରିଛି। ଫ୍ଲାୱାର୍ସ, ଆମ୍ବ ଡାଳ ସବୁ ହିଁ। ସୋ ମୁଁ ବି ପୂଜା କରିଛି, ମାନେ ଦେଖିପାରୁଛନ୍ତି। ଆଉ ମୋ ଟେରେସ୍ ଗାର୍ଡ଼େନ୍ ଫ୍ଲାୱାର୍ସ ବି ବହୁତ ସାରା ଫ୍ଲାୱାର୍ସ ବି ହେଇଥିଲା। ଯେହେତୁ ମୁଁ ମନ୍ଦାରଟି ପ୍ରାୟ ହୁଏ, ଆଉ ମୁଁ ମନ୍ଦାର ବି ଆଜି ଦେଇଛି ଠାକୁରଙ୍କୁ। ଆଉ ଏ ହଳଦୀ ପତ୍ର ବି ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଥିଲା। ଆଉ ଆମେ ପିଠା ବି କଲୁ। ଆଉ thank you. ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଦେଖୁଛନ୍ତି ଥାଇ ଆପେଲ୍ ପ୍ରଥମ ଫଳ ଆଜି ମାଆଙ୍କୁ ବି ମୁଁ ଦେଇଛି।